ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳେ ସକାଳେ ଗାଡ଼ି ଟିକେ ଧୁଆ ଧୁଇ କରି ବାହାରିଲି ବର୍ତ୍ତମାନ ସର୍ଭିସିଂରେ। ତ ଆମର ଜଳେଶ୍ୱର ଯାଉଛି ମୁଁ, କାରଣ ଅତୁଲ ବ୍ରାଣ୍ଡରେ ଯେକୌଣସି ଗାଡ଼ି ତ ତାର ସର୍ଭିସ୍ ସେଣ୍ଟର ହେଉଛି ଜଳେଶ୍ୱରରେ। ତ ଜଳେଶ୍ୱରର ବଡ଼ ବଜାରରୁ ଟିକେ ସୁନାକଡ଼ିଆ ଲାଇନ୍ରେ 2-2.5 କିଲୋମିଟର ଯିବା ପାଇଁ ପଡ଼ିବ। ତ 2.5 କିଲୋମିଟର ଖଣ୍ଡେ ଗଲା ପରେ ତ ସେଠି ପଡ଼ିବ ତାଙ୍କର ସର୍ଭିସ୍ ସେଣ୍ଟର। ତ ସେଠିକି ମୁଁ ଯାଉଛି ବର୍ତ୍ତମାନ, ବାଲିଆପାଳ ଦେଇ ଯାଉଛି, କାରଣ ହେଉଛି ଆମର ପ୍ୟାସେଞ୍ଜର ଥିଲେ, ତ ଗାଡ଼ି ବୁକିଂରେ ଆସିଥିଲି ଭଡ଼ାରେ। ତ ଭଡ଼ାରେ ସେମାନଙ୍କୁ ଛାଡ଼ି ଦେଇ ବାଲିଆପାଳରେ ତ ବର୍ତ୍ତମାନ ମୁଁ ଯାଉଛି ଜଳେଶ୍ୱର। ତ ଆମ୍ଳିଅଠାରେ ତାଙ୍କର ହେଉଛି ସୋରୁମ୍, ଅତୁଲ କମ୍ପାନୀରେ ସୋରୁମ୍ ହେଉଛି ଆମ୍ଳିଅଠା। ତ ଦୁଇରେ ପୂର୍ବ ବ୍ଲକରୁ ମଧ୍ୟ କହିଛି, ଏବେ ମଧ୍ୟ ଆଉ ଥରେ ଦୋହରାଇ ଦେଉଛି। ତ ତାର ସର୍ଭିସ୍ ସେଣ୍ଟର ହେଉଛି ସୁନାକଡ଼ିଆ ଲାଇନ୍ରେ। ତ ମୁଁ ଆଜି ସେଠିକି ଯିବି ବର୍ତ୍ତମାନ। ତ ଏଇ ଯେଉଁ ବଢ଼ାପାଳ ପୋଲ ହେଇଛି, ତ ତା ଉପରେ ଯେଉଁ କନେକ୍ସନ୍ ଗୁଡ଼ାକ ତ ବହୁତ ଜାର୍କିନ୍ କରୁଛି, ସେଇଥିପାଇଁ ଟିକେ ସ୍ଲୋରେ ଯିବା ପାଇଁ ପଡ଼ୁଛି। ତ ଆପଣମାନେ ଜାଣିପାରୁଥିବେ ନିଶ୍ଚିତ। ଦେଖନ୍ତୁ, ମୁଁ ବଢ଼ାପାଳ ପୋଲ କ୍ରସ୍ କରିସାରିଲିନି। ତ ସକାଳେ ସକାଳେ ଆଜି ଗାଡ଼ି ଫାଡ଼ି ଟିକେ ଧୁଆଇକି ପରିଷ୍କାର କରିକି ନେଇ ଆସିଲି, କାରଣ ଆଜି ଆମର ଫାଷ୍ଟ ସର୍ଭିସିଂ। ସାଙ୍ଗମାନେ, ଏଇ ରାସ୍ତାରେ ତ ମୁଁ ପୂର୍ବରୁ ଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି। ତ ଆଜି ମଧ୍ୟ ଡବଲ୍ ଯାଉଛି। ତ ଆପଣମାନେ ବ୍ଲଗ୍ରେ ଦେଖି ନିଶ୍ଚିତ ଜାଣିପାରିବେ ଯେ ଆଜି ଦ୍ୱିତୀୟ ଦିନ ଏଇ ରାସ୍ତାରେ। ତ କାରଣ ବାଲିଆପାଳ ଆସିଥିଲି, ତ ସେଥିପାଇଁ ଏପଟେ ସୁବିଧା ହେବ। ତ ଆମ ଜାମଶୁଳି ବାଟେ ବୁଲିକି ଗଲେ ଟିକେ ଲଙ୍ଗ ରାସ୍ତା ହେଇଯିବ, ତ ସେଥିପାଇଁ ସର୍ଟକଟ୍ରେ ଏପଟେ ଯାଉଛି ମୁଁ।
ତ ଫ୍ରେଣ୍ଡସ୍, ମୁଁ ଜଳେଶ୍ୱର ଗଲା ବାଟରେ ତ ଏଠି ମାଉସୀ ଜଣେ ଦେଖିଲି ମକା ବିକୁଛନ୍ତି। ତ ସେଠି ମୁଁ ଗାଡ଼ି ଛିଡ଼ା କରିଦେଇ ତ ଡାଇରେକ୍ଟ ମକା ନେବା ପାଇଁ ପଳେଇ ଆସିଲି। ତ ଏଠି 4ଟା 50, ତେଣୁ ମୁଁ କିଛି ମକା ନେଇ ବର୍ତ୍ତମାନ ବାହାରିଲି ପୁଣି ଜଳେଶ୍ୱର। ତ ଚାଲନ୍ତୁ, ସେଠି ଗଲା ପରେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି କାମ ଗୁଡ଼ିକ କେମିତି କ'ଣ ହେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କମର୍ଦା ଛକ ପାଖାପାଖି ପହଞ୍ଚିଗଲି। ତ ସେଇଠୁ ଲେଫ୍ଟ ନେଇକି ଜଳେଶ୍ୱର ଯିବି। ତ ଜଳେଶ୍ୱର ପୁଣି ସୁନାକଣିଆ ଲାଇନ୍ରେ ପଶିବି, ତାର କାରଣ ଅଟୋ ୱାର୍କସପ୍ଟି ହେଉଛି ସୁନାକଣିଆ ଲାଇନ୍ରେ। ତ ଜଳେଶ୍ୱର ବଡ଼ ବଜାରରୁ ଜଷ୍ଟ 2.5 କିଲୋମିଟର ଖଣ୍ଡେ ପାଖାପାଖି ହେବ। ତ ସେଠିକି ଗଲା ପରେ ଆମର ଗାଡ଼ି କାମ ଚାଲିବ। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଟିକେ। ତ କ'ଣ କାମ ହେବ ମୁଁ ତ ଜାଣେନି, ଆଜି ସର୍ଭିସିଂରେ ଯାଉଛି। ତ ଏଇଟା ବ୍ୟାଟେରୀ ଗାଡ଼ି, ପେଟ୍ରୋଲ ଗାଡ଼ି ହେଇଥିଲା ନିଶ୍ଚିତ ମୋବାଇଲ ଫୋବାଇଲ ଚେଞ୍ଜ ହେଇଥାନ୍ତା। ତ ଏଥିରେ କ'ଣ ହେବ ମୁଁ ତ ଜାଣିନି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ଯେଉଁ ଭଡ଼ାଟି ଆସିଥିଲି ମୁଁ, ତ ଏ ଭଡ଼ାଟି ମୋ ବ୍ଲଗ୍ ଦେଖି ଜଣେ କଲ୍ କରିଥିଲେ ଭାଇ, ତ ସେଥିପାଇଁ ତାଙ୍କୁ ବାଲିଆପାଳ ଆଣି ଛାଡ଼ିଲି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେ ମୋ ବ୍ଲଗ୍ ଦେଖି ୟୁଟ୍ୟୁବରେ ଏବଂ ଫେସବୁକ୍ରେ ମଧ୍ୟ ଦେଖିଥିଲେ, ତ ଦେଖିକି ମୋତେ କଲ୍ କରିଥିଲେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଚାହୁଁଛି ଏମିତି ଆହୁରି ବହୁତ ଭାଇମାନେ ମୋ ଭିଡ଼ିଓ ଦେଖି କଲ୍ କରନ୍ତୁ ଏବଂ ବହୁତ କମ୍ ରେଟ୍ରେ ମୁଁ ଭଡ଼ା କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ମୋ ଗାଡ଼ିଟି କଲ୍ କରନ୍ତୁ, ବୁକିଂ କରନ୍ତୁ। ତ ଯେତେ ଲଙ୍ଗ୍ କଲ୍ ହେଲେ ବି ମୁଁ ଯିବି ଆପଣମାନଙ୍କ ପାଇଁ। ତ ମୋ ସାମ୍ନାରେ ଦୁଇଟି ବାଇକ୍ ଯାଉଛନ୍ତି, ଦେଖନ୍ତୁ, ହେଭି ସ୍ପିଡ଼ରେ ଯାଉଛି। ତ କ'ଣ କରିବି ଭାଇ, ମୋ ଗାଡ଼ିରେ ତ 25 ଲିମିଟ୍ରେ ହିଁ ଅଛି 25, ତ ଆଉ ଅଧିକା ହେଇପାରିବ ନାହିଁ।
ତ ତଥାପି ମୁଁ ଚେଷ୍ଟା କରୁଛି ସବୁବେଳେ ସ୍ଲୋରେ ଯିବା ପାଇଁ, କାରଣ ଏଇଟା ହେଉଛି ହାଲକା ଗାଡ଼ି, ତ ଛୋଟ ଚକ ମଧ୍ୟ। ତ ବର୍ତ୍ତମାନ ମୁଁ କମର୍ଦା ପାସ୍ କରି ଆସିଲି। ତ ଏଇଠୁ ପାଖାପାଖି ଆହୁରି 15 କିଲୋମିଟର ରହିଗଲା ଜଳେଶ୍ୱରକୁ। ତ ସେଥିପାଇଁ ଟିକେ ସ୍ପିଡ଼ ବି ବଢ଼େଇବାକୁ ପଡ଼ୁଛି, ନହେଲେ ତ ରାତି ପାଇଯିବ ମୋତେ ଲାଗୁଛି। ତ ତେଣୁ ଟିକେ ହାଲକା ସ୍ପିଡ଼ରେ ବି ଯାଉଛି। ତ କାରଣ ସେଠି ମୋର ପହଞ୍ଚିକି କାମ ସାରିବାର ଅଛି। ତ ଗାଡ଼ି ସର୍ଭିସିଂ ସାରିଲା ପରେ ପୁଣି 45 କିଲୋମିଟର ପାଖାପାଖି ଯିବି। ତ ସେଠି ଟିକେ ଚାର୍ଜରେ ମଧ୍ୟ ବସେଇବି, କାରଣ ବହୁତ ଲଙ୍ଗ୍ ହେଇଗଲାନି। ତ ମୋ ଚାର୍ଜ ବି ପାଖାପାଖି ସେଠି ପହଞ୍ଚିଲା ବେଳକୁ ଆଉ 40% ଖଣ୍ଡେ ରହିବ। ବର୍ତ୍ତମାନ ମୁଁ ନହରା କ୍ରସ୍ କରିବାକୁ ଯାଉଛି। ଦେଖନ୍ତୁ, ସାମ୍ନାରେ ବୋର୍ଡ଼ ଅଛି ନହରା। ଏଇ ଦେଖୁଛନ୍ତି ନହରା। ତ ଦିନେ ପୂର୍ବରୁ ମୁଁ ଏଇ ଛକରୁ ଆସି ଛାଡ଼ି ଦେଇଥିଲି। ତ ଏଇ ଯେଉଁ ନହରା ଛକ, ନହରା ଛକର ଭିତରକୁ ଆହୁରି ପ୍ରାୟ 6-7 କିଲୋମିଟର ପାଖାପାଖି ଯାଇଥିଲି। ତ ସେଠି ଲୋକ ଛାଡ଼ିକି ଆସିଲି। ତ ବର୍ତ୍ତମାନ ଦେଖୁଛନ୍ତି, ଏଇ ରାସ୍ତାରେ ଜୋରସୋରରେ କାମ ଚାଲିଛି। ତ ସାଇଡ଼୍ କାମ ସବୁ ଚାଲିଛି। ରାସ୍ତା ଟିକେ ଓସାର ହେଉଛି ପ୍ରାୟ ଲାଗୁଛି ମୋତେ। ତ ସେଥିପାଇଁ କାମ ଚାଲିଛି। ତ ଦେଖନ୍ତୁ, ରାସ୍ତା କଡ଼ରେ ସବୁ ଉପରେ ମଧ୍ୟ ମାଟି ପକାଇଛନ୍ତି। ତ ସରି, ଏଇଟା ରାସ୍ତା କାମ ନୁହେଁ, ଏଇଟା ପାଇପ୍ ଲାଇନ୍ କାମ ଚାଲିଛି। ତ ସେଥିପାଇଁ ତାଡ଼ା ହେଇଛି ସାଇଡ଼୍ରେ, କାରଣ ପାଇପ୍ ପୋତାଯିବ। ତ ଏଇ ଯେଉଁ ପିଇବା ପାଣି ପାଇଁ ପାଇପ୍ ଲାଇନ୍ ଚାଲିଛି। ତ ଘର ଘରକୁ ପାଣି ସବୁ ପହଞ୍ଚେଇବେ। ତ ସରକାର ବର୍ତ୍ତମାନ ବହୁତ ଡେଭଲପ୍ କରୁଛନ୍ତି, କିନ୍ତୁ ଟିକେ ଦୁର୍ବଳରେ ରହୁଛନ୍ତି। ମୋତେ ଲାଗୁଛି ତାଙ୍କର ବଜେଟ୍ ସର୍ଟ ହେଇଯାଉଛି। ଚାଲନ୍ତୁ, ପାଖାପାଖି ମୋତେ ଲାଗୁଛି ମୁଁ ପହଞ୍ଚିଗଲି। ତ ଏ ରାସ୍ତାରେ ଆଜି ମୁଁ ପ୍ରଥମେ, ତ ଆଗରୁ କୌଣସି ଦିନ ଆସିନାହିଁ। ତ ସେଥିପାଇଁ ରାସ୍ତାଟା ଟିକେ ନୂଆ ନୂଆ ଲାଗୁଛି, କିନ୍ତୁ ରାସ୍ତା ପୁରା ଓକେ, କୌଣସି ଖରାପ ରାସ୍ତା ନୁହଁ। ଦେଖୁଛନ୍ତି ଆପଣମାନେ, ତ ବହୁତ ବଢ଼ିଆ ରାସ୍ତା। ତ ସେଥିପାଇଁ ଗାଡ଼ି ବି ପୁରା 100 100ରେ ଚାଲିଛି। ତ ମୋର ତ 100 ଚାଲୁନାହିଁ, ନହେଲେ 100 100ରେ ଚଲେଇଥାନ୍ତି, ଆପଣମାନଙ୍କୁ କହି ଦେଖେଇଥାନ୍ତି। ତ ଫ୍ରେଣ୍ଡସ୍, ପାଖାପାଖି ମୁଁ ଜଳେଶ୍ୱର କ୍ରସ୍ କରି ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ଅଟୋ ୱାର୍କସପ୍ ପାଖରେ ପହଞ୍ଚିଗଲି ପାଖାପାଖି। ତ ସେଠି ସାମ୍ନାରେ ଗୋଟେ ପବ୍ଲିକ୍ ସ୍କୁଲ ଅଛି। ତ ଆଗରୁ ମଧ୍ୟ ଆସିଥିଲି ଏଠିକି, ତ ବର୍ତ୍ତମାନ ସେକେଣ୍ଡ ଏଥର ପାଇଁ ଆସିଛି। ତ ଦେଖନ୍ତୁ, ଏପଟେ ବନ୍ଦେ ପୁରୁଷୋତ୍ତମ ମନ୍ଦିର ଅଛି, ଅନୁକୂଳ ବାବାଙ୍କର ମନ୍ଦିର ଦେଖିପାରୁଛନ୍ତି ବର୍ତ୍ତମାନ ସାମ୍ନାରେ। ତ ଜଷ୍ଟ ମୁଁ ପହଞ୍ଚିଗଲି। ଏଇଟା ହିଁ ସାମ୍ନାରେ ଅଛି ଆମର ପବ୍ଲିକ୍ ସ୍କୁଲ। ତ ତା ସାମ୍ନାରେ ଏପଟେ ଗ୍ୟାରେଜ୍। ତ ମୁଁ ପହଞ୍ଚିଗଲି ବର୍ତ୍ତମାନ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଆମ ଗାଡ଼ି କାମ ଆରମ୍ଭ ହୋଇଗଲାଣି। ତ ଯେମିତି ହସ୍ପିଟାଲ ପାଖରେ ପ୍ରେସକ୍ରିପସନ୍ କରାଯିବ, ତ ସେମିତି ବର୍ତ୍ତମାନ ପ୍ରେସକ୍ରିପସନ୍ କରା ଚାଲିଛି ଆମ ଗାଡ଼ି ପାଇଁ। ତ କ'ଣ କାମ ହେବ, କ'ଣ ନାହିଁ, ତ ସବୁ ରିପୋର୍ଟ ଦେବା ପାଇଁ ପଡ଼େ। ତ ଏଇ ଗାଡ଼ିଟି ବିକ୍ରି ଅଛି, 1,10,000 କହୁଛନ୍ତି। ତ ଯେଉଁ ଭାଇ ନେବେ ତ ଆସନ୍ତୁ, ରେଟ୍ କୌଣସି ରହିବନି। ତ ଆପଣ ଚାହିଁଲେ ରେଟ୍ 10-15 ହଜାର କନସେସନ୍ କରିକି ଦେଇହେବ। ତେଣୁ ସେମାନେ କହିଲେ ତାଙ୍କ ରେଟ୍ରେ 1,10,000। ତ ଆପଣମାନେ ଆସନ୍ତୁ। ତ ଦେଖନ୍ତୁ, ଆମ ଗାଡ଼ିରେ ବର୍ତ୍ତମାନ ମୋବିଲ କାଢ଼ା ହେଉଛି। ତ ପୁଣି ନୂଆ ମୋବିଲ ପଡ଼ିବ, ସେଥିପାଇଁ ମୋବିଲ ଡ୍ରେନ୍ କରାଯାଉଛି। ତ ଦେଖନ୍ତୁ, ଏଠି ଆଉ ଗୋଟିଏ ଗାଡ଼ି ମଧ୍ୟ କାମ ହେଉଛି। ତ ଗୋଟିଏ ନୁହେଁ, ଏମିତି ବହୁତ ଗାଡ଼ି ଏଠି କାମ ଚାଲିଛି। ତ ତାପରେ ଆମ ଗାଡ଼ିର ଟିକେ ବ୍ରେକ୍ ଫ୍ରେକ୍ ଟାଇଟ୍ କରିଦେବେ। ତ ଦେଖନ୍ତୁ, ଏଠି ବ୍ରେକ୍ ଏକା ଟାଇଟ୍ କରା ଚାଲିଛି। ତ ୟା ପରେ ପୁଣି ଆର ସାଇଡ଼୍ରେ ମଧ୍ୟ ହେବ। ତ ଏଠି ଗୋଟେ ଅଲଗା କମ୍ପାନୀର ଚାର୍ଜର ମଧ୍ୟ ପଡ଼ିଛି। ତ ଦେଖୁଛନ୍ତି କେତେ ସବୁ ଗାଡ଼ି। ଏଇଟା ଗୋଟେ ଗାଡ଼ି ଛିଡ଼ା ହେଇଛି। ତ ମୋ ଯାହା କଣ୍ଡିସନ୍, ତ ସେଇ କଣ୍ଡିସନ୍ ବି ଓକେ, ପୁରା ସେମ୍ ନୂଆ ଅଛି। ଆଉ କଲର୍ ସେମ୍, କମ୍ପାନୀ ସେମ୍, ସବୁ ପୁରା କ୍ୱାଲିଟି ସେମ୍।
ଦେଖୁଛନ୍ତି, ବର୍ତ୍ତମାନ ବ୍ୟାକ୍ ଟାଇଟ୍ ପାଖାପାଖି ସରିଗଲାଣି। ତ ଆଉ ଗୋଟେ ଗାଡ଼ିର ବର୍ତ୍ତମାନ କାମ ଆରମ୍ଭ ହେବ। ତ ଏଠି ଆରମ୍ଭ ବି ହେଇଗଲାଣି ମଧ୍ୟ। ତ ଟିକେ ମୁଁ ବାହାରୁ ବୁଲାବୁଲି କରି ଆସିଲା ପରେ ଦେଖିଲା ବେଳକୁ କାମ ଆରମ୍ଭ ହେଇଯାଇଛି। ତ ୟାଙ୍କ ଚକ ସାଇଡ଼ରୁ ଟିକେ ମୋବାଇଲ ବାହାରୁଥିଲା ତେଲ, ତ ତେଣୁ ସେଇଟାକୁ ଟିକେ ରିପେୟାରିଂ କରିକି ଅଏଲ୍ ସିଲ୍ ଲଗେଇବେ ନା କ'ଣ। ତ ଦେଖନ୍ତୁ, ଏଇ ଭାଇ ହେଉଛନ୍ତି ଏଠି ୱାର୍କସପ୍ରେ ବହୁତ ବଢ଼ିଆ ମିସ୍ତ୍ରୀ। ତ ଇଏ ଭାଇ ବି ମଧ୍ୟ କହିଲେ ଯେ ସେଇ ଭାଇ ଯଦି କାମ କରିବେ ତ କାମ କରିବି, ତ ନହେଲେ ଆଜିକା ପାଇଁ ପଳେଇଯିବି। ତ ତେଣୁ ସେ ଭାଇ ନିଜେ ତାଙ୍କ ଗାଡ଼ି କାମ କରୁଛନ୍ତି। ତ ଦେଖୁଛନ୍ତି, ଭଲ କାମ କରୁଛି ମଧ୍ୟ। କାମକୁ ସେ କେଇବେଳେ ମାନେ ଛି ଛାକରା କରନ୍ତିନି, କାରଣ କାମକୁ ସେ ଭଲ ପାଆନ୍ତି। ତେଣୁ ତାକୁ ସମସ୍ତେ ସବୁ କଷ୍ଟମର ଭଲ ପାଉଛନ୍ତି, ଖୋଜୁଛନ୍ତି ମଧ୍ୟ। ତ ବହୁତ ବଢ଼ିଆ ଜଣେ ମିସ୍ତ୍ରୀ ଭାଇ ସିଏ। ତ ଏମିତି ବହୁତ କାମ ଅଛି। ତ ଆହୁରି ବହୁତ ଅଟୋ ଟଟୋ ବହୁତ କିଛି ଗାଡ଼ି ଆସିଛି କାମ ହେବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ମଧ୍ୟ।
ପଡ଼ିବି ଏଇଠି ତୁମ ଆଗରେ।
ତ ଏହାପରେ ଚାଲନ୍ତୁ, ମୋ ଗାଡ଼ିରେ ଟିକେ ଚାର୍ଜ ବସେଇ ଦେଇଛି ଦେଖନ୍ତୁ, କାରଣ ଲଙ୍ଗ ଲାଇନ୍ ରାସ୍ତା ଆସିଛି ମୁଁ। ତ ଲାଷ୍ଟରେ କାମ ଦାମ ସାରି ବାହାରି ପଡ଼ିଲି।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ବାଲିଆପାଳ ଦେଇକି, ବାଲିଆପାଳ କମର୍ଦାରୁ ଜଳେଶ୍ୱର। ତ ମୁଁ କାମ ସାରି ବର୍ତ୍ତମାନ ଡାଇରେକ୍ଟ ଜଳେଶ୍ୱରରୁ ରାଜଘାଟ ବାହାରିଛି। ତ ଦେଖନ୍ତୁ, ଇଏ ହେଉଛି ରାଜଘାଟର ରାସ୍ତା। ତ ରାସ୍ତା ଟିକେ ଡେଞ୍ଜର ଅଛି, ତ ସେଇଥିପାଇଁ ସ୍ଲୋରେ ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ଟଟୋ ବି ଆମର ଅଟୋ ବି ଯାଉଛି ବହୁତ ସ୍ଲୋରେ। ତ ଇଏ ତ ମୋର ଛୋଟିଆ ଟଟୋଟିଏ, ତ ତେଣୁ ସ୍ଲୋରେ ଯିବାକୁ ପଡ଼ୁଛି। ତ ନହେଲେ ଜାର୍କିନ୍ ବହୁତ ଜୋରସେ ହେଉଛି, ତେଣୁ ବହୁତ ସ୍ଲୋରେ ଯିବାକୁ ପଡ଼ୁଛି। ତ ଏଇଟା ଡାଇରେକ୍ଟ ଯାଇକି ଆମର ରାଜଘାଟ ଓଭର ବ୍ରିଜ୍ ଦେଇକି ବାହାରିବୁ। ତ ବାଇପାସ୍ରେ ଲାଗିଛି। ତ ରାଜଘାଟ ହେଇକି ଆମର ସିଙ୍ଗଲା ଦେଇକି ଯିବି, କାରଣ ଆଜି ଟିକେ ସିଙ୍ଗଲାରେ ଗାଡ଼ି ଷ୍ଟିକରିଂ କରିବାର ଅଛି। ତ ଯଦି ସମୟ ହେଲା, ନିଶ୍ଚିତ ଟିକେ ଷ୍ଟିକରିଂ କରିକି ହିଁ ଯିବି। ତ ଯଦି ଷ୍ଟିକରିଂ କରେ, ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି ନିଶ୍ଚିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି ମୁଁ ରାଜଘାଟ ହାଇୱେ ଉପରେ ଚାଲିଛି। ତ ଏଇଟା ଆର ସାଇଡ଼୍ ଓହ୍ଲେଇଲା ପରେ ଆମର ତ ସେଇଟା ଜଳେଶ୍ୱର ଏବଂ ଆମିଳିଅଠା ସେଇ ସାଇଡ଼କୁ ଯାଇଛି ଏବଂ ଗାନ୍ଧୀ ଛକରେ ମଧ୍ୟ ଲାଗିଛି ସେ ରାସ୍ତାଟା। ତ ସେ ରାସ୍ତାରେ ବାହାରିଲା ପରେ ମୁଁ ରାଜଘାଟରୁ ଲେଫ୍ଟକୁ ଓହ୍ଲେଇବି, ତ ତାପରେ ଆମର ସିଙ୍ଗଲା ଲାଇନ୍ ବାହାରିବ। ଚାଲନ୍ତୁ, ସବୁ ହାଇ ରୋଡ଼ ଗୁଡ଼ାକ ଚେଞ୍ଜ ହେଇଯାଇଛି। ତ ମୁଁ କିଛି ବର୍ଷ ପୂର୍ବରୁ ଆସିଥିଲି, ତ କିଛି ବର୍ଷ କହିଲେ 15 ବର୍ଷ ପାଖାପାଖି ହେଇଯିବ। ତ ତାପରେ ଟୋଟାଲି ମୁଁ ଆସିନଥିଲି। ତ ବର୍ତ୍ତମାନ ନୂଆ ଟଟୋ ନେଇ ଆସିଲା ପରେ ଆଜି ପ୍ରଥମ କରି ରାଜଘାଟ ପୋଲ ଉପରେ ଦେଇକି ଯାଉଛି। ତ ଲାଷ୍ଟରେ କିଏ କେଉଁ କେତେ ତାରିଖ ଯାଇଥିଲେ, ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମ ରାଜଘାଟ ଉପରେ ଦେଇ କିଏ ଯାଇଛନ୍ତି। ତ ମୁଁ ତ ଆଜିକି ପ୍ରାୟ 15 ବର୍ଷ ପରେ ଆମର ରାଜଘାଟ ଉପରେ ଦେଇକି ଯାଉଛି। ତ ମୁଁ ଯେତେବେଳେ 15 ବର୍ଷ ପୂର୍ବରୁ ଆସିଥିଲି, ତ ସେତେବେଳେ ହାଇୱେ ନଥିଲା, ତ ଲୋକାଲ୍ ତଳରେ ରାସ୍ତା ଥିଲା, ତ ଟ୍ରେନ୍ ଲାଇନ୍ ପାର ହେଇକି ଯିବା ପାଇଁ ପଡ଼ୁଥିଲା। ତ ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଇଁ ଛିଡ଼ା ହେବାକୁ ପଡ଼ୁନି, କାରଣ ହାଇୱେ ହେଇଯାଇଛି ଅଲରେଡ଼ି ବର୍ତ୍ତମାନ। ତ ଦେଖୁଛନ୍ତି, ଜମ୍ପିଂ ବି ବହୁତ ହେଉଛି ହାଇ ରୋଡ଼ ଉପରେ। ତ ଏଇ ଯେଉଁ ଏଙ୍ଗେଲ ଗୁଡ଼ାକ ଦିଆହେଇଛି ସବୁ, ତ ସେଇଥିପାଇଁ ଟିକେ ଜମ୍ପିଂ ହେଉଛି ବର୍ତ୍ତମାନ। ତ ଏଇ ଯେଉଁ ଦେଖୁଛନ୍ତି ଟ୍ରେନ୍ ଲାଇନ୍, ତ ସେତେବେଳେ ଟ୍ରେନ୍ ଲାଇନ୍ ଉପରେ ଦେଇକି ଯିବା ପାଇଁ ପଡ଼ୁଥାଏ। ତ ସେତେବେଳେ ହାଇୱେ ନଥିଲା, ତ ତେଣୁ ତ ଉପରେ ଦେଇକି ଯିବା ପାଇଁ ପଡ଼ୁଥିଲା। ତ ବର୍ତ୍ତମାନ ଟ୍ରେନ୍ ପାଇଁ ଆଉ କିଛି ଅସୁବିଧା ନାହିଁ। ତ ଆଗରୁ ଟ୍ରେନ୍ ଆସିଲେ ଛିଡ଼ା ହେବା ପାଇଁ ପଡ଼ୁଥିଲା, ଗେଟ୍ ପଡ଼ୁଥାଏ। ତ ଏବେ ଗେଟ୍ ଫେଟ୍ କିଛି ନାହିଁ, ତ ଆମେ ଆରାମସେ ଯାଇପାରିବୁ। ତ ଆମ ଟାଇମ୍ରେ ଆମେ ନିଶ୍ଚିତ ପହଞ୍ଚିବୁ। ତ ଦେଖନ୍ତୁ, ସବୁ ବାଇକ୍ ମାନେ ଯେଉଁମାନେ ଚଲେଇକି ଆସୁଛନ୍ତି, ସେମାନେ ବି ବିନା ଟେନସନ୍ରେ ସବୁ ଧାସିକି ଆସୁଛନ୍ତି। ତ ଦେଖନ୍ତୁ, ସେପଟୁ ଗାଡ଼ି ଆସୁଛି ଏନ୍ଏଚ୍ରେ ଆର ସାଇଡ଼୍ରେ। ତ ଜୁମ୍ ତ କରିପାରୁନି, କାରଣ ମୁଁ ଗୋଟେ ହାତରେ ଗାଡ଼ି ଚଲେଇଛି, ତ ଆଉ ଗୋଟେ ହାତରେ ବ୍ଲଗ୍ କରୁଛି। ତ ଜୁମ୍ କରିବାର କିଛି ନାହିଁ। ତ ମୁଁ ଜଷ୍ଟ ସେଇଠି ବାହାରିବି ବର୍ତ୍ତମାନ।
ତ ଆଉ ମାତ୍ର ଅଳ୍ପ ସମୟ ରହିଲା। ତ ସେପଟେ ମେଘ ବି ସାଜିଲାନି। ତ ମୋତେ ଆହୁରି ପାଖାପାଖି 25-30 କିଲୋମିଟର ପାଖାପାଖି ଘରକୁ ଯିବା ପାଇଁ ହେଲେ ତ ମୋତେ ଟିକେ ଆରାମସେ ଯିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ବହୁତ ଜୋରସେ ମେଘ ସାଜିଲାନି। ଦେଖନ୍ତୁ, ହୁଏତ ବର୍ଷା ବି ହେଇପାରେ ମୋତେ ଲାଗୁଛି। ତ ଦେଖାଯାଉ କେତେ କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଜଳେଶ୍ୱର ବାହାରି ରାଜଘାଟ ପୋଲ ଦେଇକି ଆସିଥିଲି, ଆମର ସରି, ଆମର ରାଜଘାଟ ହାଇୱେ ଦେଇକି ଆସିଥିଲି। ତ ତାପରେ ବାହାରିଲି ରାଜଘାଟ ପୋଲ ଦେଇକି। ତ ପୋଲ ଉପରେ ମୁଁ ଚାଲିଛି ବର୍ତ୍ତମାନ। ତ ରାଜଘାଟ ପୋଲ ଯେଉଁ ନଦୀରେ ହେଇଛି, ତ ଫ୍ରେଣ୍ଡସ୍, ଆପଣମାନେ ଜଣାନ୍ତୁ ଏଇ ନଦୀଟିର ନାମ କ'ଣ, ନିଶ୍ଚିତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ ଆଜ୍ଞା। ତ ଏଇ ନଦୀଟି କେଉଁଠିରୁ ଆସିଛି, ତ ଏଇ ନଦୀର ନାମ କ'ଣ? ତ ଏଇଟା ହେଉଛି ରାଜଘାଟ ପାଖରେ। ତ ଦେଖନ୍ତୁ, ସାମ୍ନାରେ ଚାଲିଛି ଗାଡ଼ି ସବୁ। ତ ମୁଁ ବର୍ତ୍ତମାନ ଗାଁ ଭିତରେ ପଶିବି ଗାଡ଼ି ନେଇକି। ତ ତେଣୁ ଆଉ ବ୍ଲଗ୍ କରିହେବନି, ପୁଣି ଦେଖାହେବ ଷ୍ଟିକରିଂ ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଆମ ଗାଁରେ ପାଖାପାଖି ପହଞ୍ଚିଗଲି। ତ ବର୍ତ୍ତମାନ ଗଞ୍ଜା ଛକ କ୍ରସ୍ କଲି, ଦେଖନ୍ତୁ ପଛରେ। ତ ମୋର ଆହୁରି ଟିକେ ଲେଟ୍ ହେବାର ଥିଲା, ଯେଉଁ ଗାଡ଼ିରେ ଷ୍ଟିକରିଂ କରିବାର ଥିଲା, ତ ସେ ଷ୍ଟିକରିଂ ତ କରିହେଲାନି, କାରଣ ହେଉଛି ବର୍ତ୍ତମାନ ଟିକେ ମେଘୁଆ ପାଗ ହେଇଛି। ତ ସେ ଭାଇ ବି ଦୋକାନ ଖୋଲି ନଥିଲେ, ତ ତାଙ୍କୁ ମୁଁ ଫୋନ୍ କରିଥିଲି ବର୍ତ୍ତମାନ। ତ ସେ ଭାଇ କହିଲେ ଯେ 8ଟା ବେଳେ ଆସିବେ କେତେବେଳେ, 8ଟାରେ ଆସିଲା ପରେ ଷ୍ଟିକରିଂ ହେଇପାରିବ। ତ ଖରା ଦେଖିଲେ ଷ୍ଟିକରିଂ ହେବ। ତ ତେଣୁ ମୁଁ ଭାଇଙ୍କ ପାଖରୁ ପଳେଇ ଆସିଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଭଁରସର ପାଖାପାଖି ହେଇଗଲି। ତ ଏଇ ରାସ୍ତାଟି ନୂଆ କାମ ହେଇଛି, ତ ତେଣୁ ଗାଡ଼ି ବହୁତ ବଢ଼ିଆରେ ଚାଲୁଛି, ଜାର୍କିନ୍ ଟୋଟାଲି ହେଉନାହିଁ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ ମନକୁ ଛୁଇଁଥିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଟିକେ କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଏବଂ ଅଧିକ ଭଲ ଲାଗୁଥିଲେ ଜୟ ଜଗନ୍ନାଥ ଲେଖିବେ। ତ ଫାଇନାଲି ତ ମୁଁ ପାଖାପାଖି ଘର ଧରିଗଲି। ତ ସାମ୍ନାରେ ପିଚୁ ପରେ ଅଛି ବହୁତ ଖରାପ ରାସ୍ତା, ତ ସେତେବେଳେ ଆଉ କିଛି ବ୍ଲଗ୍ କରିହେବନି। ତେଣୁ ତ ଏସବୁ ରାସ୍ତା ଆପଣମାନଙ୍କୁ ଦେଖେଇଛି। ତ ଆଜି ଯେଉଁ ସବୁ ରାସ୍ତାରେ ଯାଇଛି, ତ କେତୋଟି ପ୍ରଶ୍ନ ରଖିଛି ଆପଣମାନଙ୍କ ସାମ୍ନାରେ, ତ ଆପଣମାନେ ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ। ଯେଉଁ ଭାଇମାନେ ସେସବୁ ଜାଗାକୁ ଯାଇଛନ୍ତି, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ କମେଣ୍ଟରେ ଜଣାଇଲେ ହିଁ ମୁଁ ବହୁତ ଖୁସି ହେବି। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଜଣାଇବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହିଲି, ଜୟ ଜଗନ୍ନାଥ।